ମଉସା କହିଲେ, ଆଉ ନିଶା, ମୋତେ ଖାଲି ଟିକେ ଛୁଇଁ ଯା। ମୁଁ କହିଲି, କ'ଣ ଛୁଇଁଲେ କ'ଣ ମାଉସୀ ଯାଇକି ତିନିଥର ଖେଳ କରିବ ନା କ'ଣ?
କିଛି ଲୋକ କହିଲେ ଯେ ବାଙ୍ଗାଲୋରରେ ଯେ କି ଆପଣ ଯେତେବେଳେ ଉଲଗ୍ନ ହେଲେ, ସମସ୍ତେ ଡେଇଁଲେ ପଡ଼ି ପୁରା ଷ୍ଟେଜ।
ହଁ, ସେଇଟା ଆପଣମାନେ ଭିଡ଼ିଓ ଦେଖିଥିବେ, ସେଇଟା ହୋ ହଲ୍ଲା ଭିଡ଼ିଓ, ବହୁତ ଖୁସି ଲାଗିଲା। ଆଉ ତ ମୁଁ ତ ଅଦରକାର ଜିନିଷ ଖୋଲୁନି ନା ଆଜ୍ଞା, ମୋର ତ ମୋ ଜିନିଷଟା ମୁଁ ହିଁ ଖୋଲୁଛି, ସେଥିପାଇଁ ମୋତେ ଭଲ ଲାଗେ।
କଣ ଲାଜ ଲାଗିଲାନି ସେତେବେଳେ, ଫିଲ୍ ଆସିଲାନି?
ଦେଖନ୍ତୁ, ଯେତେବେଳେ ଆଗୁଆ ଚାଲିଥିଲା ସେତେବେଳେ କଣ୍ଟ୍ରୋଭର୍ସି, 4.5 କୋଟି ଓଡ଼ିଆ ଯେତେବେଳେ ମୋତେ ଦୁନିଆ ପ୍ରକାର ଦୁନିଆ କଥା କହୁଥିଲେ, ସେତିକି କଲିଜା ଥିଲା ବୋଲିକି ମୁଁ ତାକୁ ସମ୍ଭାଳିକି ଗଲି। ଆଉ ଲାଜ ସରମ କେଉଁଠୁ ମୋର ଆସିବ? ମୁଁ ନିଜେ ବାହାରେ ନୃତ୍ୟ ପରିବେଷଣ କରୁଛି, ଆଉ ମୋତେ ଲାଜ କେଉଁଠୁ ଆସିବ? ଲାଜ ନାହିଁ ମୋର।
ଯଦି ସେ ଜାଗାରେ ଆପଣଙ୍କ ସହିତ ଯଦି ଅସଦ ବ୍ୟବହାର କରିଥାନ୍ତେ, ସେଥିପାଇଁ ନା ସେଥିପାଇଁ ବି ଆପଣ ପ୍ରିପାରେସନ୍ ଥିଲେ?
ଛି, କିଏ କ'ଣ କରିବେ? କେହି କିଛି କରିବେନି, ଖାଲି ଦୂରରୁ ଦେଖିକି ଖୁସି ହେବେ, କେହି କିଛି କରିବେନି।
ସେଠି କେମିତିଆ ଦର୍ଶକ ଆସିଥିଲେ, ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ନା କେବଳ
ଏ ବାବା, ଏ ଟୋକା ମାନେ ଆସିଥିଲେ, ଆଉ ଯୋଉ ମଉସା ମାନେ, ବୁଢ଼ା ମାନେ ଯାହା ହଉଥିଲେ, ମାନେ ମୁଁ କେବେ ଭାବିନଥିଲି ମଉସା ମାନେ ବି ଏମିତି ହେବେ ନିଶା ମହାରଣାକୁ ଦେଖିଲେ।
କଣ କଣ କହୁଥିଲେ ଦର୍ଶକ ସେଠି ଆପଣ
ମଉସା କହିଲେ, ଆଉ ନିଶା, ମୋତେ ଖାଲି ଟିକେ ଛୁଇଁ ଯା। ମୁଁ କହିଲି, କ'ଣ ଛୁଇଁଲେ କ'ଣ ମାଉସୀ ଯାଇକି ତିନିଥର ଖେଳ କରିବ ନା କ'ଣ? ତାପରେ ହସିଲେ ଆଉ ସମସ୍ତେ।
ଆଚ୍ଛା, ଆଉ କଣ କଣ ସବୁ ଅନୁଭୂତି ଅଛି ଆପଣଙ୍କର ସେଠିକାର?
ଅନୁଭୂତି ଯେତିକି ଜାଣିଲି, ଆମର ଦେଖନ୍ତୁ, ସାଧାରଣତଃ ଓଡ଼ିଶାରେ ଯେତେବେଳେ ଡ୍ୟାନ୍ସ ନୃତ୍ୟ ପରିବେଷଣ ହୁଏ, ଆଇଟମ୍ କିଛି ଜଣ ଅଛନ୍ତି ଯେଉଁଟାକି ମୁହଁରେ ଲୁଗା ଦେଇକି ବସନ୍ତି। କିନ୍ତୁ ବାଙ୍ଗାଲୋରରେ ଗୋଟେ ଜିନିଷ ଫିଲ୍ କଲି, ହାଇ ସୋସାଇଟିର ସ୍ତ୍ରୀ ଲୋକମାନେ ମାନେ ତାଙ୍କ ସ୍ୱାମୀମାନଙ୍କ ସହିତ ଆଗରେ ବସିକି ମାନେ ଦେଖିକି ନିଜେ ମଜା ନେଉଥାନ୍ତି, ଏନ୍ଜୟ ବି କରୁଥାନ୍ତି। ଆଉ ତାଠୁ ବଡ଼ ଜିନିଷ ସ୍ତ୍ରୀ ଲୋକମାନେ ହୋ ହଲ୍ଲା ହେବାଟା, ତାଠୁ ବଡ଼ ଜିନିଷ ମୋ ଜୀବନରେ କିଛି ନାହିଁ। ଯେ ନିଶା ମହାରଣା କଥାରେ ଯଦି କିଏ ହସି ପାରୁଛନ୍ତି, ତାଠୁ ନିଶା ମହାରଣାର ଆଉ କିଛି ଇଏ ନାହିଁ।
କିଛି ଲୋକ କହିଲେ ଯେ ବାଙ୍ଗାଲୋରରେ ଯେ କି ଆପଣ ଯେତେବେଳେ ଉଲଗ୍ନ ହେଲେ, ସମସ୍ତେ ଡେଇଁଲେ ପଡ଼ି ପୁରା ଷ୍ଟେଜ।
ହଁ, ସେଇଟା ଆପଣମାନେ ଭିଡ଼ିଓ ଦେଖିଥିବେ, ସେଇଟା ହୋ ହଲ୍ଲା ଭିଡ଼ିଓ, ବହୁତ ଖୁସି ଲାଗିଲା। ଆଉ ତ ମୁଁ ତ ଅଦରକାର ଜିନିଷ ଖୋଲୁନି ନା ଆଜ୍ଞା, ମୋର ତ ମୋ ଜିନିଷଟା ମୁଁ ହିଁ ଖୋଲୁଛି, ସେଥିପାଇଁ ମୋତେ ଭଲ ଲାଗେ।
କଣ ଲାଜ ଲାଗିଲାନି ସେତେବେଳେ, ଫିଲ୍ ଆସିଲାନି?
ଦେଖନ୍ତୁ, ଯେତେବେଳେ ଆଗୁଆ ଚାଲିଥିଲା ସେତେବେଳେ କଣ୍ଟ୍ରୋଭର୍ସି, 4.5 କୋଟି ଓଡ଼ିଆ ଯେତେବେଳେ ମୋତେ ଦୁନିଆ ପ୍ରକାର ଦୁନିଆ କଥା କହୁଥିଲେ, ସେତିକି କଲିଜା ଥିଲା ବୋଲିକି ମୁଁ ତାକୁ ସମ୍ଭାଳିକି ଗଲି। ଆଉ ଲାଜ ସରମ କେଉଁଠୁ ମୋର ଆସିବ? ମୁଁ ନିଜେ ବାହାରେ ନୃତ୍ୟ ପରିବେଷଣ କରୁଛି, ଆଉ ମୋତେ ଲାଜ କେଉଁଠୁ ଆସିବ? ଲାଜ ନାହିଁ ମୋର।
ଯଦି ସେ ଜାଗାରେ ଆପଣଙ୍କ ସହିତ ଯଦି ଅସଦ ବ୍ୟବହାର କରିଥାନ୍ତେ, ସେଥିପାଇଁ ନା ସେଥିପାଇଁ ବି ଆପଣ ପ୍ରିପାରେସନ୍ ଥିଲେ?
ଛି, କିଏ କ'ଣ କରିବେ? କେହି କିଛି କରିବେନି, ଖାଲି ଦୂରରୁ ଦେଖିକି ଖୁସି ହେବେ, କେହି କିଛି କରିବେନି।
ସେଠି କେମିତିଆ ଦର୍ଶକ ଆସିଥିଲେ, ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ନା କେବଳ
ଏ ବାବା, ଏ ଟୋକା ମାନେ ଆସିଥିଲେ, ଆଉ ଯୋଉ ମଉସା ମାନେ, ବୁଢ଼ା ମାନେ ଯାହା ହଉଥିଲେ, ମାନେ ମୁଁ କେବେ ଭାବିନଥିଲି ମଉସା ମାନେ ବି ଏମିତି ହେବେ ନିଶା ମହାରଣାକୁ ଦେଖିଲେ।
କଣ କଣ କହୁଥିଲେ ଦର୍ଶକ ସେଠି ଆପଣ?
ମଉସା କହିଲେ, ଆଉ ନିଶା, ମୋତେ ଖାଲି ଟିକେ ଛୁଇଁ ଯା। ମୁଁ କହିଲି, କ'ଣ ଛୁଇଁଲେ କ'ଣ ମାଉସୀ ଯାଇକି ତିନିଥର ଖେଳ କରିବ ନା କ'ଣ? ତାପରେ ହସିଲେ ଆଉ ସମସ୍ତେ।
ଆଚ୍ଛା, ଆଉ କଣ କଣ ସବୁ ଅନୁଭୂତି ଅଛି ଆପଣଙ୍କର ସେଠିକାର?
ଅନୁଭୂତି ଯେତିକି ଜାଣିଲି, ଆମର ଦେଖନ୍ତୁ, ସାଧାରଣତଃ ଓଡ଼ିଶାରେ ଯେତେବେଳେ ଡ୍ୟାନ୍ସ ନୃତ୍ୟ ପରିବେଷଣ ହୁଏ, ଆଇଟମ୍ କିଛି ଜଣ ଅଛନ୍ତି ଯେଉଁଟାକି ମୁହଁରେ ଲୁଗା ଦେଇକି ବସନ୍ତି। କିନ୍ତୁ ବାଙ୍ଗାଲୋରରେ ଗୋଟେ ଜିନିଷ ଫିଲ୍ କଲି, ହାଇ ସୋସାଇଟିର ସ୍ତ୍ରୀ ଲୋକମାନେ ମାନେ ତାଙ୍କ ସ୍ୱାମୀମାନଙ୍କ ସହିତ ଆଗରେ ବସିକି ମାନେ ଦେଖିକି ନିଜେ ମଜା ନେଉଥାନ୍ତି, ଏନ୍ଜୟ ବି କରୁଥାନ୍ତି। ଆଉ ତାଠୁ ବଡ଼ ଜିନିଷ ସ୍ତ୍ରୀ ଲୋକମାନେ ହୋ ହଲ୍ଲା ହେବାଟା, ତାଠୁ ବଡ଼ ଜିନିଷ ମୋ ଜୀବନରେ କିଛି ନାହିଁ। ଯେ ନିଶା ମହାରଣା କଥାରେ ଯଦି କିଏ ହସି ପାରୁଛନ୍ତି, ତାଠୁ ନିଶା ମହାରଣାର ଆଉ କିଛି ଇଏ ନାହିଁ।